12 ତାରିଖରେ ହେଉଅଛି, ଯେଉଁଟା ଅମାବାସ୍ୟା, ଆମେ ଦେଶିଆରେ କହିଥାଉ ଅମୁସ ପରବ ବୋଲି। ତ ହେଲେ ସାଙ୍ଗମାନେ, ଆପଣମାନଙ୍କୁ ମୋର ଦିଲ ସେ ଜୁହାର। ଆଶା କରୁଛି ମସ୍ତ ଥିବେ, ସୁସ୍ଥ ଥିବେ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥିବାରୁ ସାଙ୍ଗମାନେ ଦିଲ ସେ ନମସ୍କାର। ଆଉ ଆଗକୁ କଣ୍ଟିନ୍ୟୁ ଚାଲନ୍ତୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଭଲ ରୁହନ୍ତୁ। ଆଜି ଆଉ ଆପଣମାନଙ୍କୁ ଯେଉଁଟା ଆମର ଆଦିବାସୀ ଦେଶିଆ କଲଚର ବା ଆମ ଯେଉଁଟା ପର୍ବପର୍ବାଣୀ ଆମେ କରି ଆସୁଅଛୁ, ଆପଣମାନଙ୍କୁ ଦେଖାଇବି। ତ ଚାଲନ୍ତୁ, ଯେଉଁଟା ଏଇଟା ଗାଈ ଗୁହାଳରେ କିଛି ପୂଜା କରାଯିବ ସାଙ୍ଗମାନେ। ତ ସାଙ୍ଗମାନେ ଦେଖୁଛନ୍ତି, ଏଠି ଗୋରୁ ମାତା ମାନଙ୍କର ଘରରେ ଆସି ପୂଜା ପାଠ କରାଯାଉଅଛି। ଧରା ନା। ତ ହେ ସାଙ୍ଗମାନେ, ହେଉଅଛି ଯେଉଁଟା ଆମ ଆଦିବାସୀ ଲୋକଙ୍କର ପରବ, ଯେଉଁଟା ଅମାବାସ୍ୟା ବୋଲି କହନ୍ତି, ସେଟା ଆଜି ହେଉଅଛି ଅଗଷ୍ଟ। ତ ସାଙ୍ଗମାନେ, ଆଜି ଅଗଷ୍ଟ 12 ତାରିଖରେ ହେଉଅଛି ଯେଉଁଟା ଅମାବାସ୍ୟା, ଆମେ ଦେଶିଆରେ କହିଥାଉ ଅମୁସ ପରବ ବୋଲି। ତ ଭାଇମାନେ ଦେଖିଲେ, ଏଇଟା ହେଲା ଆମର ଗୋରୁ ମାତା ମାନଙ୍କର ଘର। ଏଠି ଏଇ ପରବରେ ପୂଜା କରାଯାଏ। ଆଉ ଯେଉଁଟା ଆଗକୁ ଆସୁଅଛି ସେଟା ମଧ୍ୟ ଆପଣମାନଙ୍କୁ ଜଣାଇବୁ ବା ଦେଖାଇବୁ। କିନ୍ତୁ ଏଠି ଦେଖୁଛନ୍ତି ପୂଜା କରାଗଲା ଏଠୁ ଆରମ୍ଭ କରି ସେ ବଲଦ ବାନ୍ଧିବା ଖୁଟାରେ। ଆଉ ଏଇଟା ହେଲା ଗାଈ ବଲଦମାନଙ୍କର ଗୁହାଳ, ଏଠି ପୂଜା କରା। ତ ସାଙ୍ଗମାନେ, ଆଜି ଆମର ଆଦିବାସୀ ପରବ ଯେଉଁଟା ଅମୁସ ପରବ ବୋଲି କହିଥାଉ, ସେ ପରବରେ ଉଠି ଆସିଅଛି ଯେଉଁଟା ବେଡ଼ା ଫଟ, ଯେଉଁଟାକି ବନ୍ଧୁମାନେ ଆମର ପ୍ୟାରା ମା ଲକ୍ଷ୍ମୀଙ୍କର ଆଜି କେତେ ଭଲ ଭାବରେ ଖରା ସରିଲା, ବର୍ଷା ଆସିଲା, ବର୍ଷା ପରେ ଆମର ଯେଉଁଟା ଲକ୍ଷ୍ମୀ ମାଙ୍କୁ ବୁଣିକିନା ଲଗାଇଲେ, ତାର ଆଜି ଆମେ ପାଉଅଛୁ, ଯେଉଁଟା ପୂଜା କରୁଅଛୁ ସାଙ୍ଗମାନେ। ସେ ଲକ୍ଷ୍ମୀ ମା ଉପଲକ୍ଷେ ଆମେ ଧାନ ମାତାଙ୍କୁ ପୂଜା କରୁଥାଉ, ଯେଉଁଟାକି ବନ୍ଧୁମାନେ ଆଜି ହେଲା ଅଗଷ୍ଟ 12 ତାରିଖ, ଯେଉଁଟା ଅଲଗା ବରଷରେ କେତେ ତାରିଖ ଆସେ, କିନ୍ତୁ ଧାନ ଲଗେଇଲେ, ଧାନ ବୁଣିଲେ, ଧାନ ନିଜା ଚାଲିଲେ ଏହା ଆମ ପରବ ପହଞ୍ଚିଥାଏ, ଯେଉଁଟାକି ସାଙ୍ଗମାନେ ବାପା ଭାଇମାନେ କି ବଡ଼ ବଡ଼ ଲୋକ କିମ୍ବା ପୂଜାରୀ ଲୋକ, ଯାହାର କେତେ ଧାନ ଥିବ ବା ଧାନ ଲଗାଇଥିବେ, ବେଡ଼ାରେ ପଲା ଲଗା ସରିଥିବ ଏବଂ ନିଜା ଚାଲିଥିବ, ଆଉ ସେ ନିଜା ସରାସରିକେ ଏଇ ପରବ ପହଞ୍ଚିଥାଏ, ଯେଉଁଟାକି ସାଙ୍ଗମାନେ ଆମ ଆଦିବାସୀ ଲୋକଙ୍କର ଅମୁସ ପରବ। ଓଡ଼ିଆରେ କ'ଣ କହନ୍ତି ଜାଣିନି, କିନ୍ତୁ ଆମ ଆଦିବାସୀ କଲଚର ଅମୁସ ପରବ। ସେଦିନ କ'ଣ ସବୁ କରନ୍ତି ଆଉ କ'ଣ ସବୁ ପାଲନ୍ତି, ପାଲିଜୁଲିର ଭାଇ ଭଉଣୀ, ଗୁରୁଜୀ ଗୁରୁମା ସମସ୍ତେ ଜାଣିଥିବେ ଏବଂ ଆମ ଓଡ଼ିଶାରେ ବାସ କରୁଥିବା ସାଙ୍ଗସାଥି ବନ୍ଧୁ ମାନେ ଜାଣିଥିବେ। ଯେଉଁଟାକି ବନ୍ଧୁମାନେ, ଆଜି ହେଲା ଅମୁସ ଅମାବାସ୍ୟା ଦିନ, ଯେଉଁଟା ଆମର ଧାନ ବାଡ଼ିରେ ଆସିକିନା ଧାନକୁ କିଛି ଗଛଲତା ତାର ଡାଲ ଆଣିକିନା ଏଇ ଧାନ ବାଡ଼ିରେ ଆଣି ତାଙ୍କେ ଗାଜିକିନା ଯେଉଁଟା ପୋଲା ଲଗାନ୍ତି, ସେମିତି କାଦୁଅରେ ଲଗେଇକିନା ପୂଜା କରନ୍ତି। ଆଉ କିଛି ତାକୁ ଆମେ ଯତ୍ରା ବୋଲି କହିଥାଉ। ନଡ଼ିଆ, ଅଗରବତୀ, ଚାଉଳ ଆଉ ପାନା, କ'ଣ କ'ଣ କହିବେ, ସେସବୁ ଆଣିକିନା ବେଡ଼ାରେ ପୂଜା କରନ୍ତି। ପିଠା ପଣା ଆଉ କିଛି ସ୍ପେଶାଲ ଶାଗ ଭଜା ଆଉ ମାଂସ ତରକାରୀ ସବୁ କିଛି ହୁଏ। ସବୁ ପାଳିବାକୁ ପଡ଼େ। ଏଇ ପରବରେ କେତେ ବଡ଼ ଉତ୍ସବ ହୁଏ ଆଉ କେତେ ଆମର ଆଦିବାସୀ ଲୋକ ସବୁ ଏରିଆରେ ପାଳନ୍ତି, ଯେଉଁଟା ଆମର ଆଦିବାସୀ ଲୋକଙ୍କର ପରବ। ଏଇଟା ଆମ ଆଦିବାସୀ ଲୋକଙ୍କ ପରବ, ତାଙ୍କେ ସମସ୍ତେ ପାଳନ୍ତି। ଯେଉଁ ଘରେ ଯେତେ ପ୍ରୋବ୍ଲେମ୍ ଥାଉ ନା କାହିଁକି, ତାଙ୍କେ ସମସ୍ତେ ପାଳିବେ। କାହା ଘରେ କିଣିବା ପାଇଁ ଟଙ୍କା ନଥାଏ କି ବିରି କିଣିବା ପାଇଁ କି ପିଠା ବଣାଇବା ପାଇଁ ଟଙ୍କା ନଥିଲେ ବି ସେ ସୁବିଧା କରନ୍ତି। ତ ହେ ସାଙ୍ଗମାନେ, ବର୍ତ୍ତମାନ ଆମେ ବେଡ଼ା ପଟେ ଆସିଥିଲୁ। ଏପଟରୁ ଭୟଙ୍କର ବର୍ଷା ଆସୁଅଛି, ଆମେ ଜାଣିନଥିଲୁ। ଖରା ଛେକୁଥିଲା ସାଙ୍ଗମାନେ, ସେଥିପାଇଁ ଆସିଥିଲୁ ବେଡ଼ା ପଟେ। ଆଉ ସେପଟରୁ ସେ ଗାଁରେ ବର୍ଷା ହେଉଅଛି ଆଉ ଆମ ପଟେ ଟିକେ ଟିକେ ପଡ଼ୁଅଛି। ଆଉ ଆମେ ଆସିଥିଲୁ, ଏବେ ଘର ପଟେ ଦୌଡ଼ିବାକୁ ଲାଗି ପଡ଼ିଅଛୁ ଆଉ ବର୍ଷା ଜଲ୍ଦି ଆସୁଅଛି। ଦେଖୁଛନ୍ତି ପାଣି କେମିତି କ'ଣ ପାଗ କରୁଛି। ତ ହେ ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ବର୍ତ୍ତମାନ ଷ୍ଟାର୍ଟ ହେଲା। ଘର ଆସିଲୁ, ପହଞ୍ଚିଲା ପରେ ବର୍ଷା ହେଉଅଛି। ଆଜି ସାଙ୍ଗମାନେ ଅମୁସ ପରବ ବୋଲି ଯେଉଁଟା ପିଠାପଣା କରାଯାଉଅଛି। ଦେଖୁଛନ୍ତି ସେ ଖଡ଼ିରେ ହଳଦିଆ ହଳଦିଆ ଯେଉଁଟା ଦଲା ବିରିକୁ ରୁପିକିନା ରୁଚିକିନା ତାକୁ ଗ୍ରାଇଣ୍ଡର କରିକିନା ଯେଉଁଟା ଏମିତି କରିକିନା ପିଠା କରାଯାଉଅଛି, ଦେଖୁଛନ୍ତି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମ ହୋଇଥିବା ପିଠା ଗୁଡ଼ାକ ହେଇଆ ହେଲା ଆମ ବିରି ପିଠା। ଗୋଟେ ଟୁକୁନେକ୍ କରିଅଛନ୍ତି ମା, ଆଉ ସେପଟେ କିଛି ଚାଲିଅଛି। ଅମୁସ ପରବ, ଅମୁସ ପରବ ବୋଲି ସାଙ୍ଗମାନେ ଆମ ଘରେ ଆଜି ମାଛ ତରକାରୀ ହେଉଅଛି, ଯେଉଁଟା ମାଛକୁ ଛାଣା ଯାଉଅଛି ଆଉ ମାଂସ ମଧ୍ୟ ହେବ ସାଙ୍ଗମାନେ, ଦୁଇ ଦୁଇ ଭାଗ। ଆଉ ଏବେ ମାଛ ଛାଣା। ତ ହେ ଭାଇମାନେ, ଦେଖୁଛନ୍ତି ଆଜି ଅମୁସ ପରବ। ଦେଖୁଛନ୍ତି ଆଜି ଚିକେନ ରାନ୍ଧୁଅଛୁ ଅମୁସ ପରବ ବୋଲି। ଆମେ ପରବରେ ମାଂସ, ମାଛ ମାଂସ ସବୁ ପିଠା ପଣା ସବୁ କରାଯାଏ। ସାଙ୍ଗମାନେ, ଦେଖୁଛନ୍ତି ମାଂସ ରୋଷେଇ କରୁଅଛି। ତ ହେ ସାଙ୍ଗମାନେ, ସନ୍ଧ୍ୟା ହେଇନାହିଁ, ଆଜି ହମୁସ ପରବ ବୋଲି ଜଲ୍ଦି ଜଲ୍ଦି ରୋଷେଇ କରୁଅଛନ୍ତି ଗାଁ ଲୋକ ସମସ୍ତେ। ତ ହେ ସାଙ୍ଗମାନେ, ଆପଣମାନଙ୍କୁ ଦିଲ ସେ ଦେଖୁଛନ୍ତି ଆଜି ସନ୍ଧ୍ୟା ବେଲା ସାଙ୍ଗମାନେ କେମିତି ପାଗ ଦିଶୁଅଛି, ସେ ସୂର୍ଯ୍ୟ ଅସ୍ତ ହେବା ପଟେ। ଆଉ ଆଶା କରୁଛି ଆପଣମାନେ ଦିଲ ସେ ଶୁଭ ସନ୍ଧ୍ୟା। ଦେଖୁଛନ୍ତି ସନ୍ଧ୍ୟା ବେଳେ ସେପଟେ ନୀଳ ଆକାଶ ଆଉ କିଛି ମାନେ ସୂର୍ଯ୍ୟ ଉଦୟ ମାନେ ଅସ୍ତ ହେଉଅଛି, ସେ ସାଇଡ଼ରେ ଦିଶୁଅଛି ବୋଲି ଆକାଶ ମଧ୍ୟ ଟିକେ ରେଡ୍ ରେଡ୍ ଟାଇପ୍ ଦିଶୁଅଛି କେତେ। ତ ସାଙ୍ଗମାନେ, ଆଜି ଅମାବାସ୍ୟା ରାତି, ଯେଉଁଟା ଅମୁସ ବୋଲି କହିଥାଉ। ତ ଘରେ ଘରେ କ'ଣ ସବୁ ହେଇଛି ଆପଣମାନଙ୍କୁ ଦେଖେଇବି। ଏଠି ଦେଖୁଛନ୍ତି ପିଠା ପଣା, ପିଠା ହୋଇଛି, ପଣା ହୋଇଛି। ଆଉ ଏଠି ମାଂସ, ଭାତ, ଛାଣିଲା ମାଛ କିଛି ହୋଇଥାଏ ଆମର ଯେଉଁଟା ଅମୁସ ପରବ, ଯେଉଁଟା ଆଦିବାସୀ ଲୋକମାନେ ପୂଜା ପାଠ କରିକିନା ଯେଉଁଟା ସନ୍ଧ୍ୟାବେଳେ ସେଦିନ ରାତିରେ ଚିକେନ ମଟନ କରିକି ଖାଆନ୍ତି। ଇଏ ଦେଖୁଛନ୍ତି ସାଙ୍ଗମାନେ, ଅମୁସର ଭଜା, ଚିକେନ ଭଜା।
ଗୋଟେ କଣ ଜୋର ଏ ପର୍ଯ୍ୟନ୍ତ ଆମର ବେଟା ଦେଲା ପରା।
ସମସ୍ତେ ଦେଖୁଛନ୍ତି ବସିକିନା ଖାଇବା ପାଇଁ ଯୋଗୁଁ। ତ ହେ ସାଙ୍ଗମାନେ, ଆଜି ହମୁସ ପରବ ଅମାବାସ୍ୟା ବୋଲି ଆପଣମାନେ କେମିତି କ'ଣ ଖାଇଲେ ବା ଆମ ଆଦିବାସୀ ଲୋକ ସ୍ପେଶାଲ ପିଠାପଣା ଚିକେନ୍ ମଟନ୍ କରିକିନା ଖାଇଲେ, ଆମେ ମଧ୍ୟ ଖାଇଲୁ। ଆଉ ଆଜିର ଅମୁସ ପରବ ତ ବିତିଯିବ, ରାତି ପାଇଲେ ସକାଳ ପାଇଲେ କାଲିକୁ ପୁଣି ଲୋକମାନେ ବାସି ତିଆରି ମାନିବେ, ମାନେ କାଲିକୁ ମଧ୍ୟ ପିଠାପଣା କରିବେ ସାଙ୍ଗମାନେ, ଆଜି ବୋଲେ ସେମ୍ ଏକା। ତ ଏଇଟା ହେଲା ଆମ ଆଦିବାସୀ ପରବ, ଏମିତି ପାଲୁଅଛୁ ଆମର ଦେଶିଆ କଲଚରରେ। ଆମ ଆଦିବାସୀ ଲୋକଙ୍କର କ'ଣ ସବୁ ହୁଏ, ବେଶୀ ଅଂଶ ଆମର ଆଦିବାସୀ ଲୋକଙ୍କର ପରବ ବେଶୀ ଅଛି ବନ୍ଧୁମାନେ। ସେଥିପାଇଁ ଆମ ଦାଦି ବଡ଼ୁ ମା ବାପାମାନେ ଆସୁଅଛନ୍ତି ସେସବୁ ପାଳିକିନା, ଆଉ ସେ ସବୁ ପରବ ପିଠାପଣା ଚିକେନ୍ ମଟନ୍ କରିକିନା ଖୁଆଉଅଛନ୍ତି ଏମିତି ଦିନ ଆସିଲେ। ତ ସାଙ୍ଗମାନେ କିଛି ନାହିଁ, ଆମେ ତ ହମୁସ ମାନିଲୁ, ଆପଣମାନଙ୍କୁ ବି ଶୁଭ ଅମୁସ ପରବ ଆଉ ଅମାବାସ୍ୟା। ତ ଆଜିର ଭିଡ଼ିଓ ଆଉ ବେଶୀ ଲଙ୍ଗ କରିବେ ନାହିଁ, ଏମିତି ଏକା ଭଲ ପାଇବା ଦେଉଥାନ୍ତୁ। ଆଉ ସମସ୍ତଙ୍କୁ ଦିଲ ସେ ଜୁହାର ଏବଂ ନମସ୍କାର। ତ ବେଶୀ ଆଉ କହିବି ନାହିଁ, ଏତିକିରେ ଶେଷ କରିଅଛି, ବିଦାୟ ନେଉଅଛି। ଆଉ ଅଲଗା ଭିଡ଼ିଓରେ ଦେଖାହେବା। ତ ବାଏ ବାଏ ଏବଂ ଟାଟା।